ଗୋଟିଏ ଲଜେଷ୍ଟିକ ଗାଡି ସହିତ 20କେଜି ସୁନା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଜିଏସଟି ଏନଫୋର୍ସମେଣ୍ଟ ଟିମ୍। ତେବେ କୋଲକାତାରୁ ବାରିପଦା ଆସିଥିବା ଏକ ଲଜେଷ୍ଟିକ ଗାଡ଼ିକୁ ଜବତ କରି ବାରିପଦା ସିଟି ଜିଏସଟି ଏନଫୋର୍ସମେଣ୍ଟ କାର୍ଯ୍ୟାଳୟକୁ ଅଣାଯାଇଛି। ସେପଟେ ମୁମ୍ବାଇରୁ କୋଲକାତା ଓ ପରେ ବାରିପଦାର ଜଣେ ସୁନା ବ୍ୟବସାୟୀଙ୍କ ନିକଟକୁ ଏହି ସୁନା ଆସିଥିବା କୁହାଯାଉଛି। ହେଲେ ଏହାର ଅଧିକ ତଦନ୍ତ ପରେ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯିବ ବୋଲି ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି।
ମୁଁ ପ୍ରାୟତଃ ଆପଣମାନଙ୍କୁ ଟିକେ ପୂର୍ବରୁ ପ୍ରାୟ କିଛି କହିସାରିଛି। କାଲି ଆମେ ମୋବାଇଲ ଆକ୍ଟିଭିଟି କରୁଥିବା ସମୟରେ ଜଣେ ସିକ୍ୟୁଏଲ୍ ଲଜିଷ୍ଟିକ୍ର ଷ୍ଟାଫ୍ ଜଣେ ଆମର ଏଠି ସ୍ଥାନୀୟ ଜଣେ ଜୁଏଲାରୀ ସପ୍ଙ୍କ କୁ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ତାଙ୍କୁ ଆମେ କିଛି ବିଲ୍ ଦେଖିଥିଲୁ ଏବଂ ସେଥିରେ ସେହି ସମୟରେ ଆମେ ଗୋଟେ ତାଙ୍କ ଗାଡ଼ିରେ କିଛି ଜିନିଷ ଥିଲା, ଏଇ ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡକ୍ୟୁମେଣ୍ଟସ୍ ବି ତାଙ୍କ ପାଖରେ ଥିଲା। ଯେତେବେଳେ ଡକ୍ୟୁମେଣ୍ଟସ୍ ଯାଞ୍ଚ କଲୁ, କିଛି ଆମକୁ ଡାଉଟଫୁଲ୍ ଲାଗିଲା, ସେଥିପାଇଁ ଆମେ ତାଙ୍କୁ ନୋଟିସ୍ ଦେଇକି ଅଫିସକି ନେଇ ଆସିଛୁ। ଯେହେତୁ କାଲି ରାତି ହେଇଗଲା, ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିଲା ନାହିଁ, ତେଣୁ ଆଜି ସକାଳେ ଆମେ ଭେରିଫିକେସନ୍ ପ୍ରୋସେସ୍ କରିବୁ। ଭେରିଫିକେସନ୍ କରିସାରିଲା ପରେ ଷ୍ଟକ୍ରେ କିଛି ଯଦି କିଛି ଡିସ୍କ୍ରିପାନ୍ସି ବାହାରେ କିମ୍ବା ଡକ୍ୟୁମେଣ୍ଟ ଯାହା ଆଭେଲେବୁଲ୍ ଅଛି ସେଥିରେ କିଛି ଡିସ୍କ୍ରିପାନ୍ସି ବାହାରେ, ସେ ଅନୁଯାୟୀ ଜିଏସଟି ଆକ୍ଟର ଯାହା ବିଧି ଅଛି ସେଇ ଅନୁପାତରେ ଆମେ ତାଙ୍କୁ ପେନାଲ୍ଟି କରିପାରୁ। ଯେପର୍ଯ୍ୟନ୍ତ ଟୋଟାଲ୍ ପ୍ରୋସେସ୍ ସରିନାହିଁ, ଆମେ ଆପଣଙ୍କୁ ସଠିକ୍ ତଥ୍ୟ କିଛି ଦେଇପାରିବୁ ନାହିଁ।
କାହାର ଥିଲା? କାହାର?
ଏଥିରେ ଯେହେତୁ ଖିମଜି ଦୟା ଭାଇ ଯେଉଁ ଆମର MKC petrol pump ପାଖରେ ଅଛି, ତାଙ୍କର ପ୍ରାଇମେରୀ ଇଏରୁ ଆମେ ତା ଡକ୍ୟୁମେଣ୍ଟସ୍ ଦେଖିଲୁ ଏବଂ କିଛି ଆମର ସ୍ଥାନୀୟ ଉଦଳା, ବୈଶିଙ୍ଗା ଏବଂ ବାଲେଶ୍ୱରର 4-5 ଜଣ ପାର୍ଟିଙ୍କର ଅଛି। ତା ସହିତ ଅନ୍ୟ କାହାର କାହାର ଅଛି ଯେହେତୁ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ଆମେ ଏଇ ଯେଉଁ ଗାଡ଼ିରେ ଥିବା ଷ୍ଟକ୍କୁ ଯାଞ୍ଚ କଲା ପରେ
ସନ୍ଦେହଟା କ'ଣ ସାର୍, ଆକ୍ଚୁଆଲି କ'ଣ ହେଇଥିବ?
ଟ୍ରାଞ୍ଜାକ୍ସନ୍ ଆମେ ଭାବୁଛୁ ଏଠି ଯଦି କିଛି ଷ୍ଟକ୍ ଅଛି, ଯାହା କିଛି ଡକ୍ୟୁମେଣ୍ଟସ୍ ଅଛି ତାଠାରୁ ଅଧିକ ଥାଇପାରେ ଏବଂ ଯାହା ଡକ୍ୟୁମେଣ୍ଟସ୍ ଅଛି ସେଥିରେ ବି କିଛି ତ୍ରୁଟି ଥାଇପାରେ। ଯେହେତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ନ ସରିଛି, ଆମେ କହିପାରିବୁ ନାହିଁ।
କେତେ ପରିମାଣ?
ପ୍ରାୟ ଆମେ ଯାହା ଡକ୍ୟୁମେଣ୍ଟସ୍ ଆଭେଲେବୁଲ୍ ଅଛି ସେଥିରୁ ଆମେ ଦେଖିଛୁ ଯେ 15ରୁ 20 କେଜି ଭିତରେ ଡକ୍ୟୁମେଣ୍ଟସ୍ ଅନୁଯାୟୀ ଏଠି ଷ୍ଟକ୍ ଥାଇପାରେ, କିନ୍ତୁ ମେ ବି ତାଠାରୁ ଅଧିକ ଥାଇପାରେ ବି କମ୍ ଥାଇପାରେ।
ଆଚ୍ଛା sir.
Thank you.
କୋଉଠୁ ସାର୍, କେତେ କୋଉ ରାସ୍ତା ଦେଇକି ଆସିଥିଲେ?
ଏଇଟା ମୁମ୍ବାଇରୁ କାଲକାଟା, କାଲକାଟାରୁ ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱର ଉଦ୍ଦେଶ୍ୟରେ ଏଇଟା ଆସିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।